ନିଜ ଦୁର୍ନୀତି ଲୁଚାଇ ଅନ୍ୟର ଦୁର୍ନୀତିକୁ ଖୋଲିବା ମହଙ୍ଗା ପଡ଼ିଲା। ତେବେ ଚିହ୍ନି ରଖନ୍ତୁ ଏହି ଭଦ୍ର ମୁଖା ପିନ୍ଧା ଅଭଦ୍ର ଆଉ ଅନୈତିକ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କୁ। ୟାଙ୍କ ନାମ ହେଲା ମହାମାନ୍ୟ ଲକ୍ଷ୍ମୀଧର ମହାପାତ୍ର, ଘର ବାଣପୁର ଏନ୍ଏସି ୱାର୍ଡ ନମ୍ବର 9। ତେବେ ଯଥାଦକ୍ଷ ପ୍ରଜାପତି ସାହି ଅଥବା ମାଳି ସାହି ଛକରେ ଥିବା ୟୁକୋ ବ୍ୟାଙ୍କ ସାମ୍ନା ଇଲେକ୍ଟ୍ରିକ୍ ଅଫିସକୁ ଲାଗି ଏଣ୍ଡୋମେଣ୍ଟର ଏକ ଘର, ଯାହାକୁ ଦୀର୍ଘ 15ରୁ ଉର୍ଦ୍ଧ୍ୱ ବର୍ଷ ଧରି ଆମ ଲକ୍ଷ୍ମୀବାବୁ ମାଡ଼ି ବସିଛନ୍ତି। ଏପଟେ ଯାହାର ମାସିକିଆ ଭଡ଼ା ମଧ୍ୟ ଦେଉନାହାନ୍ତି। ତେବେ ଯେଉଁ ପଇସା ଯିବା କଥା ବାଣପୁରର ଆରାଧ୍ୟ ଠାକୁରାଣୀ ମା ଭଗବତୀଙ୍କ ଖାତାକୁ, ଦ୍ୱିତୀୟତଃ ଆମ ଲକ୍ଷ୍ମୀବାବୁଙ୍କ ଚଣ୍ଡାଳ ଗ୍ରହ ଗ୍ରାସିଛି ବୋଲି ଅଞ୍ଚଳ ଯାକ ଚର୍ଚ୍ଚାର କାରଣ। ଚଣ୍ଡାଳ ଗ୍ରହ ନ ଗ୍ରାସିଥିଲେ ନିଜ ମାତାଙ୍କ ବିୟୋଗ ପରେ ମଧ୍ୟ ମୃତ ମାଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ନେଇ ଚାଲିଛନ୍ତି। ଏପଟେ ମୃତ ମାତାଙ୍କ ନାମରେ ଥିବା ଖାଉଟି କାର୍ଡ଼ ଯଥା ଖାତା ନମ୍ବର 19120210927ରେ ଆଜି ଯାଏଁ ସରକାରୀ ଖାଉଟି ସାମଗ୍ରୀ ଚଳୁ କରୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଭଦ୍ର ବ୍ୟକ୍ତି ବାଣପୁର ଅଞ୍ଚଳର ଗରିବ ଲୋକଙ୍କୁ ଆଢ଼ୁଆଳ କରି ତାଙ୍କ ସମସ୍ୟାକୁ ମୋବାଇଲ କ୍ୟାମେରାରେ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରିବା ପରେ ଲକଡାଉନ ସମୟରେ ଅଫିସ ଘେରାଉ କରି ସରକାରୀ ବାବୁମାନଙ୍କୁ ବ୍ଲାକମେଲିଂ କରିଥାଏ। ଖାଲି ସେତିକି ନୁହେଁ, ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମଗାଇ ସରକାରୀ ପଦାଧିକାରୀଙ୍କୁ ଟଙ୍କା ମାଗୁଥିବାର ଖବର ବାଣପୁରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ବାଣପୁରବାସୀଙ୍କ ମୁଖରେ ଗୋଟିଏ କଥା, ମହାପାତ୍ରେ ମାରିନେଲେ, ଛି ଛି, ବାଣପୁର ଭଗବତୀଙ୍କ ଟଙ୍କା ଖାଇଲା, ଗରିବଙ୍କ କାନ୍ଧରେ ବନ୍ଧୁକ ଲଗାଇ ଟଙ୍କା ଖାଇଲା, ଶେଷରେ ନିଜ ମୃତ ମାତାଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ଆଉ ରାସନ ମଧ୍ୟ ଖାଇଲା। ସୁଧୁରି ଯାଅ, ନଚେତ ବାଣପୁରବାସୀ ତାତିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।